ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫ୍ର ସେଇ ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ୍ 2କୁ। ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନେ ନିଜ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ବା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆଉ ସେ ଆସି ପହଞ୍ଚି ଯାଇଛନ୍ତି ପ୍ରାର୍ଥନାର ଏଇ ପ୍ରତିଭା ମଞ୍ଚରେ। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ପ୍ରାର୍ଥନାର ସେଇ ପ୍ରତିଭାମାନଙ୍କୁ। ଏଇ ମଞ୍ଚର ଯିଏ ପ୍ରଧାନ ଅଂଶ, ଯାହାଙ୍କ ବିନା ଆମେ କିଛି ବି କରିପାରିବାନି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ ମ୍ୟୁଜିସିଆନ ଭାଇମାନଙ୍କୁ। ପ୍ରତିଭାମାନଙ୍କୁ ତ ଆମେ ସ୍ୱାଗତ ଜଣେଇଲେ, ଆମ ମ୍ୟୁଜିସିଆନ ଭାଇମାନଙ୍କୁ ବି ଆମେ ସ୍ୱାଗତ ଜଣେଇଲେ, ହେଲେ ଏଇଠି ମଞ୍ଚରେ ଯେଉଁମାନେ ପ୍ରତିଭାମାନଙ୍କୁ ପରଖିବେ ତାଙ୍କୁ ବି ସ୍ୱାଗତ ଜଣେଇବା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ ଜଣେଇବା। ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ବିଶ୍ୱର କୋଣ ଅନୁକୋଣରେ ଓଡ଼ିଶାର ଗାଥା, ଗୌରବ, ସଂସ୍କୃତି ଆଉ କଳାକୁ ପ୍ରଦର୍ଶନ କରିବାର ଚେଷ୍ଟା ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଶାଶ୍ୱତ ଯୋଶୀ ସାର୍। ସ୍ୱାଗତ ଜଣେଇବି। ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ଗୀତ ଶୁଣିଲେ ଗୀତ ଶିଖୁଥିବା ଝିଅମାନେ କୁହନ୍ତି, ମୁଁ ବି ଦିନେ ଗୀତା ଦାସ ହେବି। ଚାଲନ୍ତୁ ସ୍ୱାଗତ କରିବା ଶ୍ରୀମତୀ ଗୀତା ଦାସ ମ୍ୟାଡମକୁ। ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ସ୍ୱାଗତ କରିବା ପୂର୍ବରୁ ତାଙ୍କ ବିଷୟରେ ଦୁଇ ପଦ ନ କହିଲେ ହବନି। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ନାହିଁ ତା ଆମେ କହିପାରିବାନି। ସବୁ ପ୍ରଶ୍ନର ଉତ୍ତର ଯାହାଙ୍କ ପାଖରେ ଅଛି ସେ ଆଉ କେହି ନୁହନ୍ତି, ଶରଣାରବିନ୍ଦ ଓଝା ସାର୍। ସ୍ୱାଗତ ଜଣାଉଛି ସାର୍ ଆପଣଙ୍କୁ। ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଅଛି। ତାହେଲେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ସ୍ୱାଗତ ଜଣେଇବା ମା କୁରୁଳେଇ ନାଟ୍ୟକଳା ସଂସଦ, ଗଞ୍ଜାମରୁ ଆସିଛନ୍ତି।
ଭାଇଆ।
ହଁ।
ଆରେ ଅବରଗ।
ମାମୁଁ।
ତୋ ପେଟଟା କାହିଁକି ମତେ ଫୁଲିଲା ଭଳିଆ ଲାଗୁଛି?
କଣ କରିବି ମାମୁଁ?
ହଁ।
ମୋ ପେଟ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
ଆରେ ରହିଲେ ଭଲ ନାହିଁ, ଯାହା ଅଛି କାଢିଦେ।
ପଚାରିଦେବି?
ହଁ।
ମାମୁଁ, ଆସିବା ବାଟରେ ଦେଖିଲି।
ହଁ।
ତିନୋଟି ମୁଖକୁ ଦୁଇଟି ନୟନ।
ତିନି ମୁଖକୁ ଦୁଇ ନୟନ।
ଦୁଇଟି ପାଦରେ କରେ ଗମନ।
ଆରେ ଅସମ୍ଭବ କଥା।
ସବୁ ସମ୍ଭବ।
ଆରେ ଗୋଟେ ମୁହଁରେ ଦିଟା ନୟନ, ତୁ କହୁଛୁ ତିନି ମୁହଁରେ ଦୁଇ ନୟନ।
ତିନିଟି ମୁହଁରେ ଦୁଇ ନୟନ।
ଦୁଇ ପାଦରେ ଆରେ ପଚାରିବା ଲୋକ ବାବୁ ଭାରି ସହଜ।
କରେ ଗମନ। ହଁ।
ପଚାରିବା ଲୋକ ବାବୁ ଭାରି ସହଜ, ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ।
ନିଶ୍ଚୟ।
ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନା ଟିକା।
ହଁ ହଁ ନାଇଁ ତ।
କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, ଆଉ କାହାର ଉତ୍ତର କିଏ ପାରିବ କହି?
ନାଇଁ। ହଉ ହଉ।
ସବୁ କଥା ଯେବେ ହୁଅନ୍ତାରେ ହେତୁ, ମଣିଷର କେବେ ନ ହୁଅନ୍ତା ମୃତ୍ୟୁ।
ନିଶ୍ଚୟ।
ଆଜ୍ଞା, ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି।
ଅବଶ୍ୟ।
ଗାଇବା ବେଳେ ଭୁଲ ଭାଲ ହେବ, ଦର୍ଶକ ବନ୍ଧୁ ଦୋଷ ନ ଧରିବ।
ନାଇଁ ନାଇଁ।
ଆରେ ରାମାୟଣ ଚରିତ କହିବା ବୁଝାଇ, ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ।
କହୁନ। ହଉ ହଉ।
ଅନ୍ଧମୁନି ସୁତ ଶ୍ରବଣ କୁମାର, ମାତା ପିତାଙ୍କ ସେବା କଲା ଅପାର।
ଆଚ୍ଛା। କଲା କଲା।
ମାତା ପିତା ଯେ ମନେ ଚିନ୍ତା କଲେ, କେତେ ଦିନ ଆଉ ରହିବା ଯେ ହଲେ, ଚାରିଦିଗକୁ କରିବା ଭ୍ରମଣ, କରିବା ଯେ ଆମ୍ଭେ ପୁଣି ଚାରି ଧାମ।
କଣ? ଆଚ୍ଛା। ହଉରେ।
ଏହି କଥା ଚିନ୍ତିଲେ ମାତା ପିତା ପୁଣି ଶ୍ରବଣକୁ ଏବେ କହିଲେ କଜାଣି ଅବରଗ।
ଆହା। ହଁ।
ଆରେ ରାମାୟଣ କଥା କହିବା।
ରାମାୟଣ କହିବ।
ରାମ ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଯାଏ। ଆଚ୍ଛା ଆଚ୍ଛା।
ଅନ୍ଧ ମୁନି ସୁତ ହେଲେ ଶ୍ରବଣ କୁମାର।
ଶ୍ରବଣ କୁମାର।
ଦିନେ ଶ୍ରବଣ କୁମାରଙ୍କର ମାତା ପିତା ଚିନ୍ତା କଲେ।
କଣ ବୋଲି?
ଯେ ଆମେ ତ ଜନ୍ମ ଅନ୍ଧ ଅନ୍ଧୁଣୀ, କିଛି ତ ଦେଖିପାରିଲେନି, ହେଲେ ସମୟ ତ ସରିଯାଉଛି, ଅନ୍ତତଃ ଆମେ ଚାରିଧାମ ଭ୍ରମଣ କରିବା।
ହଁ। ନାଇଁ। ସରୁଛି। କରିବା।
ଶ୍ରବଣ କୁମାରକୁ କହିଲେ, ବାବୁରେ, ଆମେ ଚାରିଧାମ ଭ୍ରମଣ କରିବୁ, ଆମ ପାଇଁ ତୁ କିଛି ବ୍ୟବସ୍ଥା କରିଦେ।
କଣ? କରିବୁ। ଗୋଟେ ଅଟୋର ବନ୍ଦୋବସ୍ତ କର।
ଆରେ ରହ, କହିଲା ଅଟୋ ଗାଡି ପୁଣି କରିଦବ। ଆରେ ମୂର୍ଖ, ମାତା ପିତାଙ୍କର ସେବା ପାଇଁ ଶ୍ରବଣ କୁମାର କଲା କଣ?
ଓ। କଣ କଲା?
ଆରେ ବାଉଁଶ କାଉଡ଼ିଏ କଷ ଯାଇଲା,
ହଁ ହଁ।
ବାଉଁଶ କାଉଡ଼ିଏ କଷ ଯାଇଲା, ଦୁଇ ପଟେ ଦୁଇ ଝୁଡ଼ିକୁ ବାନ୍ଧିଲା।
ଆଚ୍ଛା। ହଁ ହଁ।
ସିଏ ଦୁଇ ପଟେ ଦୁଇ ଝୁଡ଼ିକୁ ବାନ୍ଧିଲା, ମାତା ପିତାକୁ ଏବେ ଦେଲା ବସାଇ।
ହଉ ହଉ। ହଉ ବା।
ଶ୍ରବଣ କୁମାର କାନ୍ଧେ ନେଲା ବହି, ଶ୍ରବଣ କୁମାର କାନ୍ଧେ ନେଲା ବହି।
ହଁ ହଁ। ନିଶ୍ଚୟ।
ନେବା ସମୟରେ ରେ ଅବରଗ ଶୁଣ, ଏଥର କରେ ତୋହର ଗଣନ।
କଣ? କହୁନ।
ଅବରଗ ଶ୍ରବଣ କୁମାର ଗୋଟେ ବାଉଁଶ ବାହୁଙ୍ଗି ଆଣିଲା, ଦିଟା ଝୁଡ଼ିକୁ ଦୁଇ ପଟେ ବାନ୍ଧିଦେଲା, ଗୋଟେ ପଟେ ବାପାଙ୍କୁ ଆଉ ଗୋଟେ ପଟେ ମାଙ୍କୁ ବସେଇକି ଭ୍ରମଣ କରୁଛି ଶ୍ରବଣ କୁମାର।
ମାମୁଁ। ହଁ। ଆଚ୍ଛା। ହଁ। ଆଚ୍ଛା। ଗାଡ଼ି ଘୋଡ଼ା କିଛି କରିନାହାନ୍ତି।
ଆରେ ମୂର୍ଖ ପିଲା, ସେତେବେଳେ ତ ଅଶ୍ୱ ରଥ ଆକା ଥିଲା, ଗାଡ଼ି ଘୋଡ଼ା କୁଆଡ଼ୁ ଆଇବ ରେ ପୁଅ?
ସେତେବେଳେ ନଥିଲା।
ଆରେ ରହ, ଏଥର ତୋର ହିସାବ କରେ।
ଆଚ୍ଛା ହଉ।
ଶ୍ରବଣ କୁମାର କାଉଡ଼ି ଭାରରେ ମାତା ପିତାକୁ ଦୁଇ ପଟେ ବସେଇଛି।
ହଁ। ହଁ। ଦୁଇ ପଟେ ବସେଇଛି।
ଜନ୍ମ ଅନ୍ଧ ବାପା, ଜନ୍ମ ଅନ୍ଧୁଣୀ ମା।
ମା।
ବାପାର ଆଖି ନାହିଁ, ମାର ଆଖି ନାହିଁ, କିନ୍ତୁ ମୁହଁ ତିନିଟା ଆଜ୍ଞା ଅଛି।
ନାହିଁ। ନାହିଁ। ମୁହଁ ତିନୋଟି ହେଲା।
ଶ୍ରବଣ କୁମାରର ଗୋଟେ ମୁହଁ, ବାପାର ଗୋଟେ ମୁହଁ, ମାର ଗୋଟେ ମୁହଁ, ତିନି ମୁଖ, ଦୁଇ ନୟନ, ମୁହଁ ହେଲା ତିନି, ନେତ୍ର ହେଲା ଦୁଇ, ଆଖି ହେଲା ଦୁଇ, ଦୁଇ ପାଦରେ କରେ ଗମନ।
ହଁ। ଦୁଇ, ତିନି। ହଁ। ଦୁଇ ନୟନ। ହଁ। ଦୁଇ। ଆଚ୍ଛା। ଦୁଇ ପାଦରେ।
ଆରେ ବାପା ବସିଛନ୍ତି ଗୋଟେ ଝୁଡ଼ିରେ, ମା ବସିଛନ୍ତି ଗୋଟେ ଝୁଡ଼ିରେ, ଚକା ପକେଇକି ତାଙ୍କେ ବସିଛନ୍ତି, ମାତ୍ର ଦୁଇ ପାଦରେ ଶ୍ରବଣ କୁମାର ବାଟ ଚାଲୁଛି।
ହଁ। ହଁ। ଆଚ୍ଛା। ଚାଲୁଛି।
ହେଲା
ହେଲା ଯେ ମାମୁଁ, ମୁଁ ଏଇଟା କୋଉ ପୁରାଣର ମୁଁ ଜାଣିନି।
କଣ?
ଜଣେ ସ୍ତ୍ରୀ ଲୋକ ପାଣି ବୋହି ଧରି ଆସୁଥିଲା।
ଆରେ ରହ, ତତେ ପୁରାଣ ଜଣା ନାହିଁ?
ନା।
କେତେ ଜୋରରେ ପଚାରିଲୁ, ପେଟ ଫୁଲେଇକି ରହିଛି ବୋଲି କହିଲୁ, ଏବେ ପୁରାଣ ତତେ ଜଣା ନାହିଁ?
ଏ ମୁଁ ପୁରାଣରୁ କ'ଣ ପଚାରିଛି ତମକୁ ବା? ମୁଁ ପୁରାଣରୁ କ'ଣ ବୁଝେଇବି? ତମେ ଜଣେ ଗାୟକ ବା।
ହଁ।
ମୁଁ ତମକୁ ବା ପୁରାଣରୁ କ'ଣ ବୁଝେଇବି?
ହଁ।
ଜଣେ ସ୍ତ୍ରୀ ଲୋକ ପାଣି ଧରି ଆସୁଥିଲା।
ଜଣେ ସ୍ତ୍ରୀ ଲୋକ ପାଣି ଧରିକି ଯାଉଛି,
ମୁଣ୍ଡ ଉପରେ ଗୋଟେ ହାଣ୍ଡିଟିଏ,
ମୁଣ୍ଡ ଉପରେ ଗୋଟେ ହାଣ୍ଡିଟି ଧରିଛି, କାଖରେ ଗୋଟେ ମାଠିଆଟି ଧରିଛି।
କାଖରେ ଗୋଟେ ମାଠିଆଟିଏ। ଆର ହିସାବ କର, ତମେ ଉତ୍ତର ପାଇଯିବ।
କଣ ମୁଁ ହିସାବ କରିବି?
ହଁ।
ବୋଲେ ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ ଗୋଟେ ହାଣ୍ଡି, କାଖରେ ଗୋଟେ ମାଠିଆ ଧରିଛି, ମତେ କହୁଛୁ ହିସାବ କରେ?
ହିସାବ କର।
କାହିଁ କେମିତି ହିସାବ କରୁ କରେ?
ଦେଖ, ଯୋଉ ସ୍ତ୍ରୀ ଲୋକଟି ଧରିଛି ତାର ଗୋଟିଏ ମୁହଁ।
ହଁ। ହଁ। ହଁ, ସ୍ତ୍ରୀ ଲୋକଟାର ଗୋଟେ ମୁହଁ,
ହାଣ୍ଡିଟାର ଯୋଉ ଉପରେ ପାଣି ଭାରଟା ଧରିଛି ତାର ହିଁ ଗୋଟିଏ ମୁହଁ।
ହାଣ୍ଡିର ଗୋଟେ ମୁହଁ, ହଁ, ହାଣ୍ଡିର ଗୋଟେ ମୁହଁ, ମାଠିଆର ଗୋଟେ ମୁହଁ।
ମାଠିଆର ଗୋଟେ ମୁହଁ। ହାଣ୍ଡିର ଆଖି ନାହିଁ, ମାଠିଆର ଆଖି ନାହିଁ, କେବଳ ସ୍ତ୍ରୀ ଲୋକଟିର ଦୁଇଟି ଆଖି।
ହାଣ୍ଡିର ଆଖି ନାହିଁ, ମାଠିଆର ଆଖି ନାହିଁ। ଆରେ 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 ଆରେ, ହାଣ୍ଡିର ଆଖି ନାହିଁ,
ହାଣ୍ଡିର ପାଦ ନାହିଁ, ମାଠିଆର ପାଦ ନାହିଁ, କେବଳ ସ୍ତ୍ରୀ ଲୋକଟି ଦୁଇଟି ଭାର ଧରି ଚାଲୁଛି ଦୁଇ ପାଦରେ।
ହାଣ୍ଡିର ପାଦ ନାହିଁ, ମାଠିଆର ପାଦ ନାହିଁ। ଆରେ ଜୟ ଗଜାନନ ହେ ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ଆଉ ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତୋର ଜ୍ଞାନ ହେଲାଣି ଅପାର, ଅବରଗ ତୋର ଜ୍ଞାନ ହେଲାଣି ଅପାର।
ହଁ। ହଉ ହଉ। ସତେ କି? ଆହା।
ଆଉ ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ହଁ ହଁ। ହଉ ହଉ। ସତେ କି?
ଗଜମସ୍ତକକୁ ଆଣି ଗଣାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ, ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ମାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ମାରେ ନିରକ୍ଷ ଜନକୁ ରଖ।
ହଁ। ହଉ ହଉ। ଆଚ୍ଛା।
ଅବରଗ ସେହି ଗଜାନନ ଗଣେଶ ଅଗ୍ରପୂଜ୍ୟ, ଆଜି ତୋର ଜ୍ଞାନ ଭଣ୍ଡାର ସହ ମୋର ଯୋଉ ସମସ୍ତ ଦର୍ଶକ ବନ୍ଧୁଙ୍କର ଜ୍ଞାନ ବର୍ଦ୍ଧନ କରନ୍ତୁ।
ହଁ। ଆଚ୍ଛା।
ବୋଲ ଜୟ ଗଜାନନ।
ଜୟ ଗଣପତି ବାପ୍ପା କି।
ମତେ ଲାଗୁଛି ଏବେ ଗୋଟେ ଡାନ୍ସ ପରଫର୍ମାନ୍ସ ତ ନିହାତି ଆସିବା ଦରକାର ନା, କ'ଣ କହୁଛନ୍ତି ଆପଣମାନେ? କ'ଣ କହୁଛନ୍ତି, ଡାନ୍ସ ଦେଖିବା ନା? ଠିକ ଅଛି, ତାହେଲେ ଡେରି କାହିଁ କରିବା, ସୁଶ୍ରୀ ଚୌଧୁରୀଙ୍କୁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବା, ଯିଏକି ଜଗତସିଂହପୁରରୁ ଆସିଛନ୍ତି। ସ୍ୱାଗତ ଜଣେଇବି ସୁଶ୍ରୀ ଚୌଧୁରୀଙ୍କୁ।
ସିରିହୀନ ଏଇ ସିଂହ ଦୁଆର, ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର। ମୋ ମଥାନରେ ଦୀପ ରଖିଦେଇ ଯେଉଁ ଜାତି କହେ, ଆଲୋକିତ ହେଇଗଲା ଆମ ଘର ଅଗଣା। ଏଇ ଆକାଶରେ ବାନା ଉଡୁଥିଲେ ଗରବରେ କହେ, ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ। ଏ ପରୀକ୍ଷା ଦେଖିଛି ମୁଁ ବହୁବାର, ଅନେକ ଆବେଗର, ଅନେକ ବିରାଗର, ଅନେକ ଉଲ୍ଲାସର, ଅନେକ ହତାଶର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ବହୁତ ସୁନ୍ଦର ସୁଶ୍ରୀ, ବହୁତ ବଢ଼ିଆ ଲାଗିଲା।
Thank you ma'am. ପ୍ରଣାମ ମ୍ୟାମ୍।
ପ୍ରଣାମ। ସୁଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଏଇଠି ମଞ୍ଚରେ ଗୋଟେ ବଢ଼ିଆ ସୁନ୍ଦର ନୃତ୍ୟ ପରିବେଷଣ କଲେ। ଶାଶ୍ୱତ ସାର୍ଙ୍କୁ ପଚାରିବି, ଜୀବନରେ ଅନେକ ପରଫର୍ମାନ୍ସ ତ ଆପଣ କରିଛନ୍ତି, ଜଗନ୍ନାଥଙ୍କ ସହିତ ଆମେ ଏଠି ଯିଏ ବି ଅଛନ୍ତି ସମସ୍ତେ ଜଡ଼ିତ। ଜଗନ୍ନାଥଙ୍କୁ ନେଇକି ଗୋଟେ ସୁନ୍ଦର ଅନୁଭୂତି କ'ଣ ଅଛି ଆପଣଙ୍କ ମନରେ, ସେଟା କହିବେ।
ପ୍ରିୟଙ୍କା, ଶାଶ୍ୱତ ସାର୍ ଖାଲି କହିବ, ପଚାରିବ ତମେ?
ନାଇଁ।
ମୁଁ ଚାହୁଁନି ଶାଶ୍ୱତ ସାର୍ଙ୍କୁ ତମେ ଏବେ ବର୍ତ୍ତମାନ ପଚାର ବୋଲି।
ଆଚ୍ଛା।
ଜାଣିଛ ଆର କୋରିଓଗ୍ରାଫର କିଏ? ଶାଶ୍ୱତ ସାର୍ ହଉଛନ୍ତି କୋରିଓଗ୍ରାଫର।
ୟେସ୍।
ଶାଶ୍ୱତ, ପ୍ଲିଜ ଟିକେ ଯାଅ ସେଠିକି ଟିକେ, ପ୍ଲିଜ।
Please,
ଟିକେ ତମ କମାଲ ଦେଖାଅ ନା, ତମ କମାଲ ଟିକେ ଦେଖାଅ।
ମୋ ମଥାନରେ ଦୀପ ରଖିଦେଇ ଯେଉଁ ଜାତି କହେ, ଆଲୋକିତ ହେଇଗଲା ଆମ ଘର ଅଗଣା। ଏଇ ଆକାଶରେ ବାନା ଉଡୁଥିଲେ ଗରବରେ କହେ, ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ। ଏ ପରୀକ୍ଷା ଦେଖିଛି ମୁଁ ବହୁବାର, ଅନେକ ଆବେଗର, ଅନେକ ବିରାଗର, ଅନେକ ଉଲ୍ଲାସର, ଅନେକ ହତାଶର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ସାର୍, ଯେତେବେଳେ ମଣିଷକୁ ବହୁତ ଜୋର ଶୋଷ ଲାଗୁଥାଏ, ସେ ପାଣି ପିଇ ସାରିଲା ପରେ ଯେତିକି ଶାନ୍ତି ଲାଗେନି, ଆପଣଙ୍କୁ ଏବେ ଦେଖିକି ମୋତେ ତ ସେତିକି ଶାନ୍ତି ଲାଗୁଛି। ମୁଁ ଭୁଲିଗଲି ଅଡ଼ିଏନ୍ସ ମାନଙ୍କୁ କ'ଣ ଲାଗୁଛି, ଏଇଠି ପରଫର୍ମର ମାନେ ଅଛନ୍ତି ସେମାନଙ୍କୁ କ'ଣ ଲାଗୁଛି। ମୁଁ କେବଳ ଭାବିଲି କି ମୋତେ ଯେତିକି ଶାନ୍ତି ଲାଗୁଛି, କେଜାଣି ଅନ୍ୟମାନଙ୍କୁ ଯେ କେତେ ଶାନ୍ତି ଲାଗୁଥିବ। ସାର୍ ଆଣ୍ଡ ମ୍ୟାଡାମ ତ ବିଲକୁଲ ଷ୍ଟାଣ୍ଡିଂ ଓଭେସନ ଦେଇ ସାରିଲେଣି।
କିଛି କହିବାର ନାହିଁ, ମୋର ରୋମ ପୁରା ଟାଙ୍କୁରି ଉଠିକି ଏପର୍ଯ୍ୟନ୍ତ ସେ ଡାଉନ୍ ହଉନି, ଏମିତି ଅଛି ପୁରାପୁରି। ମାନେ କ'ଣ ସେ କି, ମାନେ କି ଜନ୍ତୁ କିରେ, କି ଜନ୍ତୁ ଇଏ, କ'ଣ ଭଗବାନଙ୍କ କ'ଣ କଲ, କମାଲ ଏକଦମ।
ଯାଦୁ ନେଇକି ଆସିଛନ୍ତି। Wow. Sir, ମୁଁ ସାର୍ ମଞ୍ଚକୁ ଆସିବା ପୂର୍ବରୁ ମୁଁ ତାଙ୍କୁ ପଚାରିବାକୁ ଚାହୁଁଥିଲି କି ଜଗନ୍ନାଥଙ୍କୁ ନେଇକି ତାଙ୍କର କିଛି ଅନୁଭୂତି କହିବେ। ସାର୍, ଏଇଠି ଦିପଦ କୁହନ୍ତୁ, କ'ଣ ଏମିତି କିଛି ସ୍ପେଶାଲ ଅନୁଭୂତି ଅଛି?
ମୋର ମନେ ଅଛି, ଯେତେବେଳେ ତରଙ୍ଗର ସବୁଠୁ ମୋଷ୍ଟ ପପୁଲାର ଡ୍ରାମା ସିରିଜ୍ ଶ୍ରୀମନ୍ଦିର ତିଆରି ହେଲା ଏବଂ ଯେତେବେଳେ ଶ୍ରୀ ରଞ୍ଜନ ଶତପଥୀ ଏବଂ ସାର୍ ବି ଅଛନ୍ତି, ଲେଖା ପଢ଼ା ସ୍କ୍ରିପ୍ଟ ସବୁ ତିଆରି ହେଲା ଏବଂ ମୋର ଯିଏ ଶାଳୀ ଅଛନ୍ତି, ମୁଁ ଯାହାକୁ ଝିଅ ଭାବେ, ଜାଗୃତି, ସେଥିରେ ପଦ୍ମାବତୀ ଚରିତ୍ର ଅଭିନୟ କଲେ। ମୋର ମନେ ପଡ଼ୁଛି, ଯେତେବେଳେ ଗୀତ କମ୍ପୋଜିସନ୍ ହେଲା, ମୋତେ ଅନୁଭବ ହେଲା ଯେ ମହାପ୍ରଭୁ ମୋତେ କାହିଁ ସୁଯୋଗ ଦେଉନାହାନ୍ତି, ମୁଁ କାହିଁ କାମ କରିପାରୁନି, ଏମିତି ଅନୁଭବ ହେଲା। ଯାଇକି ଯେତେବେଳେ ମୋର ମନେ ପଡ଼ୁଛି, ଯେତେବେଳେ ଜାଗୃତି କଣ୍ଟ୍ରାକ୍ଟ ସାଇନ୍ କଲେ ଏବଂ ଆମେ ମନ୍ଦିର ଗଲୁ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ମହାପ୍ରଭୁଙ୍କୁ ଡାକୁଛି ଏବଂ ଶ୍ରୀମନ୍ଦିର ଗୀତ ଗାଇ ଚାଲିଛି, ଗାଇ ଚାଲିଛି। ସେତେବେଳକୁ ଶ୍ରୀମନ୍ଦିର ଗୀତଟା ବହୁତ ଭାଇରାଲ୍ ହେଇଥିଲା, ପ୍ରେମାନନ୍ଦଙ୍କର କମ୍ପୋଜିସନ୍ ଏବଂ ଅଭିଜିତ ମିଶ୍ରଙ୍କର voice, it was very popular. ମୁଁ ଗୀତ ଗାଉଥାଏ, ମହାପ୍ରଭୁଙ୍କୁ ଡାକୁଥାଏ ଯେ ମହାପ୍ରଭୁ ମୋତେ ଟିକେ ଦିଅନ୍ତେନି ତୁମ ପାଇଁ ନାଚିବା ପାଇଁ, ଏମିତି ଅନୁଭବ ହେଲା। ଏବଂ ଦେଖନ୍ତୁ, ମହାପ୍ରଭୁ ଏମିତି ଦୟା କଲେ, ଟୋଟାଲ ଶ୍ରୀମନ୍ଦିରର ସିରିଏଲର ସବୁତକ ଗୀତ, 19ଟା ଯାକ ଗୀତ କୋରିଓଗ୍ରାଫି ମୁଁ କଲି। ସୋ ୟାଠୁ ବଡ଼ ଚମତ୍କାର ଆଉ କ'ଣ ଅଛି? ମହାପ୍ରଭୁ ସେମିତି ହିଁ ଆଶୀର୍ବାଦ ଦିଅନ୍ତି। ଏବଂ ପର୍ଟିକୁଲାରଲି ଯେତେବେଳେ ଏଇ ଶ୍ରୀମନ୍ଦିର ଗୀତ ମୁଁ ପରଫର୍ମ କଲି ଓଡ଼ିଆ ସୋସାଇଟି ଅଫ୍ ଆମେରିକାରେ, ପାଖାପାଖି 15,000 ଲୋକ ସମସ୍ତେ ଶ୍ରୀମନ୍ଦିର ଗୀତ ଶୁଣିକି ଆଶ୍ଚର୍ଯ୍ୟଚକିତ ହେଇଗଲେ। ସେଇଟା ହେଉଛି ଆମ ଜଗନ୍ନାଥଙ୍କର କର୍ମ ଧର୍ମ, ଆଉ ଆମେ ଗୌରବ ଅନୁଭବ କରିବା କଥା ଯେ ଆମ ମହାପ୍ରଭୁ ସବୁଠୁ ବଡ଼ ଏବଂ ଆମ ନାଚ ସବୁଠୁ ବଡ଼। Thank you, ତମେ ଆଜି perform call, I am so happy and ତମେ ବହୁତ ହି ଭଲ ପରଫର୍ମ କଲ। God bless you.
Thank you sir, thank you. ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମ ମଞ୍ଚକୁ ଏମିତି ଜଣେ ଦାନବ ଆସିବାକୁ ଯାଉଛନ୍ତି, ଯିଏକି ତିନି ପୁରକୁ ଥରହର କରିଦେଇଥିଲେ, ତ୍ରିଲୋକକୁ ଜୟ କରିବା ପାଇଁ ଚାହିଁଥିଲେ। ମୋତେ ଲାଗୁଛି ତାଙ୍କ ବିଷୟରେ କିଛି କହିବା ପୂର୍ବରୁ ଆପଣମାନେ ଅଲରେଡି ଜାଣିସାରିଛନ୍ତି କି ମଞ୍ଚକୁ ଏବେ କିଏ ଆସିବା ପାଇଁ ଯାଉଛନ୍ତି। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ସାୟଙ୍କ ଶତପଥୀ, ଯିଏକି ମହିଷାସୁର ରୂପ ନେଇ କଟକରୁ ଆସିଛନ୍ତି। ସ୍ୱାଗତ କରିବି ସାୟଙ୍କ ଶତପଥୀ।
ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ବିଜୟୀ ମହିଷାସୁର। ମୁଁ ମୋର ମୃତ୍ୟୁ ପୁଣି ଗୋଟେ ସାମାନ୍ୟ ଛାର ନାରୀ ହସ୍ତରେ, ଅସମ୍ଭବ, ଅସମ୍ଭବ ଏହା।
ସ୍ୱୟଂ ବ୍ରହ୍ମଦେବଙ୍କର ବରପ୍ରାପ୍ତ ମୁଁ। ରେ ରେ ମୂର୍ଖ ଇନ୍ଦ୍ର, ଏସବୁ ତୋରି ଷଡ଼ଯନ୍ତ୍ର। ମୋର ଗୋଟିଏ ପ୍ରହାରରେ ମେଦିନୀ ଥରିବ, ବସୁଧା କମ୍ପିବ, ଆଉ ତୋର ଇନ୍ଦ୍ରପୁରୀ ହେବ ଥରହର। ଆହେ ଦେବ ଗଣ କରୁଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ। ଆହେ ଦେବ ଗଣ କରୁଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ, ଅମୃତ ଚଖାଇ ଦେବି ନାହିଁ, ଅମୃତ ଚଖାଇ ଦେବି ନାହିଁ। ଐରାବତ ହସ୍ତି ଜଳରେ ବୁଡ଼ିବ, ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚଶ୍ରବା ଅଶ୍ୱ ଅନଳେ ଜଳିବ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚଶ୍ରବା ଅଶ୍ୱ ଅନଳେ ଜଳିବ। ଇନ୍ଦ୍ରାଣୀ ଗଳାରେ ପାରିଜାତ ପୁଷ୍ପ, ଇନ୍ଦ୍ରାଣୀ ଗଳାରେ ପାରିଜାତ ପୁଷ୍ପ ଆଉ ମୁଁ ପିନ୍ଧାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ, ଅମୃତ ଚଖାଇ ଦେବି ନାହିଁ। କାହିଁ କାହିଁ ସେ ମାୟାବିନୀ କୁକିନି ନାରୀ, ଯିଏ ମତେ ରତ୍ନଗିରି ପାହାଡ଼ରେ ଅପେକ୍ଷା କରି ବସିଛି? କାହିଁ କାହିଁ ସେ କୁକିନି ନାରୀ? ଇଏ କଣ, ଇଏ କଣ ମୁଁ ଦେଖୁଛି? ନାରୀ ତୁମେ, ଅଙ୍ଗରେ ତୁମର ବସନ ନାହିଁ, ଜାନୁ ଯୌବନ ମୁକ୍ତ, ମୁକ୍ତ କେଶ, ମୁକ୍ତ ଭେଷ। କିଏ କିଏ ତୁମେ ମାୟାବିନୀ ନାରୀ? ଜାନୁ ଯୌବନ ମୁକ୍ତ, ମୁକ୍ତ କେଶ, ମୁକ୍ତ ଭେଷ, ଦେଖି ଲାଗେ ତ୍ରାସ। ମୁଁ ଯେ ଆଜି ହୁଏ ହୀନ ବଳ, ଜାଣିଲି ମୁଁ ବ୍ରହ୍ମାବାଣୀ ହେବ ଏବେ ସତ୍ୟ। ବିଭସନା ନାରୀ ହସ୍ତେ ହେବ ମୋର ହତ। ଆ
ସାଇଙ୍କ ବହୁତ ବଢ଼ିଆ। ଶରଣ ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ଆକାର ଯେମିତି, ତମ ଅଭିନୟର ପ୍ରକାର ମଧ୍ୟ ସେମିତି।
Thank you sir.
ଆଉ ପ୍ରଥମ ଆସିଲା ବେଳେ ଏଠିକି ଯୋଉ ଚୟନ କରିଛ ଚରିତ୍ର ପାଇଁ, ମୁଁ କୋଉ ଚରିତ୍ର କରିବି, ମହିଷାସୁର ଭଳି ଗୋଟେ ଚରିତ୍ର ନେଇ ବଢ଼ିଆ ନିଷ୍ପତ୍ତି ନେଇଛ।
ଆଜ୍ଞା।
ଆଉ ଅଭିନୟରେ ଚମତ୍କାରିତା ଅଛି, ହସ ଭଲ ଲାଗିଲା, କ୍ରୋଧ ଆଉ ଚାଲି ବି ଭଲ ଲାଗିଲା। ଆଉ ତମେ ଯେତେବେଳେ କହିଲ ସେଇ ଜାନୁ, ସେଇ ଯୌବନ, ସେଇ ଅପରୂପ ଶୋଭା, ତାପରେ ଇଏ ଆସିଲେ, ମତେ ଲାଗିଲା ସତକୁ ସତ ଦୁର୍ଗା ପଳେଇ ଆସିଲେ। ଆଉ ବାକି ସତରେ ତମ ଅଭିନୟରେ ଦକ୍ଷତା ଅଛି। ଲାଗୁଛି ଆଗରୁ ତମକୁ ଦେଖିଛି ଏଇ ମଞ୍ଚରେ, ଗତ ପ୍ରାର୍ଥନା ପ୍ରତିଭାରେ ଆସିଥିଲ।
ଆଜ୍ଞା।
ଆରେ ହେ,
ସାର୍, ଘର ପିଲା, ଘର ପିଲା ସାର୍.
ଥରେ ଦାଣ୍ଡ ବାଟେ ଘରକୁ ପଶୁଥିଲ, ଏବେ ବାଡ଼ି ବାଟେ। ହଉ, ବଢ଼ିଆ କ୍ଷମତା ଅଛି, ଦକ୍ଷତା ଅଛି। ଗତ ଥର ତ ଲାଷ୍ଟ ରାଉଣ୍ଡ ଯାଏଁ ବି ଯାଇଥିଲ,
ଆଜ୍ଞା।
ତେଣୁ ଏଥର ସେମିତି କିଛି ନୂଆ ଜିନିଷ କରିବ।
ଆଜ୍ଞା।
ସ୍କିଟ୍ଟା ବହୁତ ଛୋଟ ହେଇଗଲା, ଆଉ ଟିକେ ବଡ଼ ହେଇଥିଲେ ନିଜକୁ ପ୍ରେଜେଣ୍ଟ କରିପାରିଥାନ୍ତ।
ଆଜ୍ଞା। ଆଜ୍ଞା।
ବାକି ସବୁ ବଢ଼ିଆ। ଗତ ଥର ମୁଁ ତମ ଗଞ୍ଜି ଖୋଲିକି ପେଟ ଦେଖିଥିଲି ନା ଷ୍ଟେଜ ଉପରେ?
ଆଜ୍ଞା। ସାର୍, ଆପଣ ଗଞ୍ଜି ନମ୍ବର ପଚାରିଥିଲେ, ସେଥିପାଇଁ ମୁଁ ମାଗଣା ବେଶ ହୋଇ ପଳେଇ ଆସିଥିଲି।
ନାଇଁ, ଆଜି ମହିଷାସୁରଙ୍କୁ କିଛି କହିବାର ସାମର୍ଥ୍ୟ ନାହିଁ। ତିନି ପୁର ହୁଏ ଥରହର, ଯିଏ କରିଦେବ ତାକୁ କହିକି ମୁଁ କ'ଣ ଅସୁବିଧାରେ ପଡ଼ିବାକୁ ଚାହିଁବି? କେବେ ବି ନୁହଁ। ବଢ଼ିଆ ତମେ, ବହୁତ ବଢ଼ିଆ।
Thank you so much sir. Shashwat sir.
Sai, ମୁଁ ତମର ଆକ୍ଟ ତ ଫର୍ଷ୍ଟ ଟାଇମ୍ ଦେଖିଲି, ଆଉ ଫର୍ଷ୍ଟ ଟାଇମ୍ ଦେଖିଲା ପରେ ମୋତେ ଅନୁଭବ ହେଲା ଯେ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ ଷ୍ଟେଜ୍ ଉପରେ ଅଛନ୍ତି।
ଆଜ୍ଞା।
ତମର ବୟସ ଯେତିକି, ତମର କାର୍ଯ୍ୟ ଶୈଳୀ ଏବଂ ଟ୍ୟାଲେଣ୍ଟ ଆଉ ଟିକେ ବେଶୀ ଅଛି। ସୋ ମୋତେ ବିଶ୍ୱାସ ଯେ ତମେ ବହୁତ ଆଗକୁ ଯିବ ଏବଂ ଯେଉଁ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରିଛ, ଯେଉଁ ଭଳିଆ ଗୋଟେ ସ୍ପିରିଚୁଆଲ୍ ଆକ୍ଟ ତିଆରି କରିଛ, ନର୍ମାଲି ଆମେ ପ୍ରାୟ ବହୁତ ଆକ୍ଟ ଦେଖିଲୁଣି, ବଟ୍ କିନ୍ତୁ ଏମିତି ଆକ୍ଟ ଏଇଭଳିଆ ଗୀତ ସାଙ୍ଗରେ ଏବଂ ଏଇ ଭଳିଆ ଯେଉଁ ତମେ ଚେଷ୍ଟା କରିଛ ଗୀତିନାଟ୍ୟ ପ୍ୟାଟର୍ନ କରିବା ପାଇଁ, ସେଇଟା ମୋତେ ୟୁନିକ୍ ଲାଗିଲା। ଆଉ ପୁରୁଣା ପରମ୍ପରାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଯିଏ ବି ତୁମକୁ ସେଇ ଟ୍ୟାଲେଣ୍ଟଟାକୁ ଆଉ ଟିକେ ମାଜିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେଇ ଗୁରୁଙ୍କୁ ଧନ୍ୟବାଦ ଦେବି ଯେ ତୁମକୁ ଏ ମଞ୍ଚରେ ଛିଡ଼ା କରିବା ପାଇଁ ସେତିକି ଶିକ୍ଷା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ Sai, and keep on doing. ସବୁବେଳେ ଚେଷ୍ଟା କର କିଛି ନୂଆ କରିବା ପାଇଁ। ମୋତେ ଆଶା ଆଉ ବିଶ୍ୱାସ ଅଛି ଯେ ତୁମେ ଆଗକୁ ଯିବ। God bless you.
Thank you so much sir. Madam, ଆପଣଙ୍କୁ କେମିତି ଲାଗିଲା?
ମହିଷାସୁର, ଛୋଟ ମହିଷାସୁର ନା, ଆମ ମହିଷାସୁରଙ୍କୁ କ'ଣ, ମାନେ ମହିଷାସୁରଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ?
ଆଳୁ ପରଟା।
ଆଳୁ ପରଟା ନା?
ଆଳୁ ପରଟା ଭଲ ଲାଗେ ମହିଷାସୁରଙ୍କୁ।
ମୁଁ ଭାବିଥିଲି ସେଇଆ, ଆଳୁ ପରଟା ହିଁ ତମେ କହିବ ମୁଁ ଭାବିଥିଲି। ଗୋଟେ ମହିଷାସୁର ହସଟେ ନିହାତି ଦରକାର। ମହିଷାସୁର କେମିତି ହସନ୍ତି ସେ ହସ ଗୋଟେ ଶୁଣିବି ମୁଁ,
ଆଉ ଥରେ।
ହଁ, ଆଉ ଥରେ।
ଖାଲି ହସଟା ଶୁଣିବି।
ଓ
ଆହୁରି ଜୋରରେ ହସ, ଆହୁରି ଜୋରରେ।
ମ୍ୟାମ୍ ତଣ୍ଟି କହିଯାଉଛି।
ସାଇ, ଗୋଟେ କାମ କର ନା, ସେ ହସିକି ହସିକି ତାଙ୍କୁ ଡରେଇଲ, ଦେଖିବା କେତେ ଡରେଇ ପାରୁଛ।
ସେ ମୋ ଠାରୁ ବଡ଼ ଲୋକ, ମୋ ଠାରୁ କ'ଣ ଡରି?
ତମେ ବା ବଡ଼ ତ୍ରିପୁରର ତମେ ରାଜା, ତମେ କ'ଣ ତାଙ୍କୁ ଡରୁଛ?
କି କଥା ତମକୁ ମହିଷାସୁର।
ସେଟା ଆକ୍ଟିଂ କରିଛି ନା, ମୁଁ କଣ ସତରେ?
ବଢ଼ିଆ କଲ ସାଇ, ତମର ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ସତରେ। ହେଲା, ମୁଁ ଯୋଉ ହସିବାକୁ କହିଲି ତମେ ରାଗିଲନି ତ ମୋ ଉପରେ?
ଆଜ୍ଞା। ନା ନା, ମୁଁ କାହିଁ
ମୁଁ ସେ ହସଟା ଟିକେ ଶୁଣିନଥିଲି ନା।
ନା ନା, ମୁଁ କାହିଁ କହୁଛି, ନା ନା, ମୁଁ କାହିଁ ରାଗେ।
ସତରେ ବଢ଼ିଆ ଲାଗିଲା, ତମ ହସ ଭଲ ଲାଗିଲା, ତମ ଆକ୍ଟିଂ ଭଲ ଲାଗିଲା, ତମେ ଭଲ ଲାଗିଲ, ତମ ଗେଟଅପ୍ ଭଲ ଲାଗିଲା, ତମ ମୁକୁଟଟା ବେଶୀ ଭଲ ଲାଗିଲା।
ସାୟଙ୍କ ସତର୍କ ହେଇକି ଥିବ। ହଁ, ସେଠି ଯେତିକି ଦୁର୍ଗା ମାନେ ଅଛନ୍ତି ନା, କେତେବେଳେ ବି ଆକ୍ରମଣ କରିପାରନ୍ତି ନା କ'ଣ? ସତର୍କ ହେଇକି ଅଛ ତ?
ଆଜ୍ଞା।
ବହୁତ ବଢିଆ ଅଭିନୟ ଥିଲା, thank you so much. ଆସନ ଗ୍ରହଣ କର। ତାହେଲେ ଆଉ ଡେରି ନକରି ସ୍ୱାଗତ ଜଣେଇବା ଆର୍ଯ୍ୟ କିଶୋର ମହାରଣା, ଯିଏକି ଜଗତସିଂହପୁରରୁ ଆସିଛନ୍ତି।
ବାह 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 ବାହ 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 ବାହ। କୋଉ କ୍ଲାସରେ ପଢୁଛ ବାପା?
ନାଇନ୍ଥ ହେଲା।
ନାଇନ୍ଥରେ ପଢ଼ିଲଣି।
ଆଜ୍ଞା।
ଆଉ କେତେବେଳେ ପ୍ରାକ୍ଟିସ୍ କର ତବଲା, କେତେବେଳେ ପାଠ ପଢ଼ ବାବା?
ରାତି 4ଟାରୁ ଉଠି ପ୍ରାକ୍ଟିସ୍ କରେ ଆଉ ପାଠ ପଢ଼େ।
ତମ ବାह। ଆଉ ସେ ତବଲା ଶିଖିବା ପାଇଁ ତମର ଆଗ୍ରହ ବାପା ମା କହିଲେ ନା ତମର ଆଗ୍ରହ ଥିଲା ବହୁତ?
ଆଉ ଛୋଟବେଳେ ହାତ ସବୁଆଡ଼େ ବଜାଏ ସବୁବେଳେ। ମୋ ମାମୁଁ ଜଣେ ଥିଲେ, ସେ କହିଲେ କି ହାତ କାହିଁ ସବୁଆଡ଼େ ବଜାଉଛୁ, ଆମ ପାଖରେ ଶିଖିବୁ। ମୁଁ ତାଙ୍କ ପାଖରେ ଆଗ ଶିଖିଲି।
ତମର ମୋତେ ଦେଖାଯାଉଛି ତମର ବ୍ରାଇଟ୍ ଫ୍ୟୁଚର, ତବଲାରେ ତମେ ବହୁତ ଆଗକୁ ଯିବ, ନିଶ୍ଚୟ ଆଗକୁ ଯିବ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
All the very best. ଆଚ୍ଛା, ତମେ ଗୋଟେ ଗୀତ ଗାଅ ବୋଲି ମୁଁ ଶୁଣିଛି, ଗୀତ ଗାଅ?
ଆଜ୍ଞା ମ୍ୟାମ୍।
ଗୋଟେ ପଦ ଗୀତ ଗାଇବ?
ଆଜ୍ଞା ମ୍ୟାମ୍।
ଆମ ଭାଇମାନଙ୍କୁ, ଆମ ଚିନୁଆ ଭାଇକି ଟିକେ କହିଲ, ଟିକେ ସୁରଟା ଆଗ ଲଗେଇଦେବେ ସେ ତମର।
ରାଧିକା ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁଛି, କାହ୍ନା ଭୁଲି ଯା ଭୁଲି ଯା କାହ୍ନା ନେହୁରା ହେଉଛି। ଟିକେ ଭାବୁଛି ଟିକେ ଲେଖୁଛି, ଟିକେ ଭାବୁଛି ଟିକେ ଲେଖୁଛି, ଚିଠି ଲେଖି ସାରି ଚିଠି ଚିରି ଦେଉଛି। ରାଧିକା ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁଛି କାହ୍ନା, ଭୁଲି ଯା ଭୁଲି ଯା କାହ୍ନା, ନେହୁରା ହେଉଛି।
ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଏ ତ ସବୁ ନୃତ୍ୟ, ଗୀତ, ବାଦ୍ୟ ଏସବୁ ଓତପ୍ରୋତ ଭାବରେ ଜଡ଼ିତ ନା, ତେଣୁ ନହେଲେ ହେବ।
ଆଜ୍ଞା ମ୍ୟାମ୍।
କିନ୍ତୁ ମୋତେ ଗୀତ ଅପେକ୍ଷା ବାଦ୍ୟ ବହୁତ ଭଲ ଲାଗିଲା, ଏଇଟା ନିହାତି ମୁଁ ସତ କଥା କହିବି। କ'ଣ ପିଲାମାନେ, ତମକୁ କେମିତି ଲାଗିଲା? ଭଲ ନା ନାହିଁ? ମୁଁ ଯାହା କହୁଛି ଠିକ୍ ନା ନାହିଁ? ଗୋଟେ ଥମ୍ସ ଦେଖାଅ। ମୁଁ ଯାହା କହୁଛି ଠିକ୍ ତ? ବଢ଼ିଆ।
Thank you ma'am.
ଗୀତ ବି ତମର ଅଛି, କିନ୍ତୁ ମୋତେ ଯେଉଁଟା ଭଲ ଲାଗିଲା, ପିଲାମାନେ ବି ସେଥିରେ ଏକମତ। ହଁ ନା ପିଲାମାନେ? ୟେସ୍।
ଆରିଓ।
ଆଜ୍ଞା ସାର୍।
ଆଚ୍ଛା ଆରିଓ, ତମେ ଯେତିକି ବର୍ଷ ହେଲା ପ୍ରାକ୍ଟିସ୍ କଲଣି ତବଲାରେ, ସେତିକି ବର୍ଷ ସଙ୍ଗୀତ ମଧ୍ୟ ପ୍ରାକ୍ଟିସ୍ କରିଛ ନା ନାଇଁ?
ଆଜ୍ଞା ସାର୍।
ସେତିକି ବର୍ଷ କରିଛ?
ନା ସାର୍, ଗୋଟେ ବର୍ଷ କମ୍।
ଖୁବ୍ ଭଲ। ମୋତେ ଲାଗୁଛି ଦୁଇଟା ଯେଉଁ ସାମଞ୍ଜସ୍ୟ କି ଏକା ସାଙ୍ଗରେ ଚାଲିଛି, ମୋତେ ଲାଗୁଛି ନାଚ ବି ଆରମ୍ଭ କରିଦିଅ, ନାଚ ପ୍ରାକ୍ଟିସ୍ ବି ହଉ, ତିନିଟା ଯାକ ଏକା ସାଙ୍ଗରେ ଚାଲିବ ସବୁ।
ଆଜ୍ଞା ସାର୍।
ତାପରେ ତମ ସ୍କୁଲ ଟିଚର ମାନେ କହିବେ, ତୁ ଆରି ଆଉ ସ୍କୁଲ ଆସନା, ତୁ ଘରେ ବସିକି ପାଠ ପଢ଼। ଆଚ୍ଛା, ପାଠ କେମିତି ପଢ଼?
ଭଲ ପଢ଼େ।
ବଢ଼ିଆ ପଢ଼?
ଆଜ୍ଞା।
ବଢ଼ିଆ। ଆଉ ଅଲ୍ the best ଆରିଓ। ମୋତେ ବହୁତ ଭଲ ଲାଗିଲା ତମର ଆର୍ଟ ଆଉ ତମର ଯାହା ଚେଷ୍ଟା କଲ ପରିବେଷଣ କରିବା ପାଇଁ। ତବଲାଟା ବହୁତ ଭଲ ଲାଗିଲା, କାରଣ ଏତେ ସୁନ୍ଦର ତମେ ବଜେଇଲ। ମୋତେ ଲାଗୁଛି ଯଦି ଆଗାମୀ ଅଧ୍ୟାୟମାନଙ୍କୁ ତମେ ଯାଉଛ, ଆଉ ଟିକେ ଭେରିଏସନ୍ ପ୍ରାକ୍ଟିସ୍ କରିକି ଆସିବ and you have a bright future. God bless you.
Thank you sir, thank you sir.
Arya.
ଆଜ୍ଞା ସାର୍।
ବଢ଼ିଆ।
Thank you sir.
କମ୍ ବୟସର ପିଲା, କିନ୍ତୁ ହାତ ଚଞ୍ଚଳ ଆଉ ସ୍ପଷ୍ଟ। ତବଲାଟା କେବେ ଆବିଷ୍କାର ହେଇଥିଲା ଜାଣିଛ?
ନାଇଁ ସାର୍।
1738 ମସିହାରେ, ଭାରତରେ ନୁହେଁ, ସେ ସମୟରେ ଅବିଭାଜିତ ଭାରତ, ବର୍ତ୍ତମାନର ପାକିସ୍ତାନରେ।
ଆଜ୍ଞା ସାର୍।
ଅମୀର ଖୁସରୁ ବୋଲି ଜଣେ ବାଦ୍ୟକାର ତବଲାର ଆବିଷ୍କାର କଲେ।
ଆଜ୍ଞା। ଆଜ୍ଞା ସାର୍।
ତାପରେ ତବଲା ପାକିସ୍ତାନର ସେଇ ଜାଗାରୁ ବାହାରି ଇସଲାମାବାଦରୁ ଧୀରେ ଧୀରେ ଭାରତ, ଆଫଗାନିସ୍ତାନ, ଏମିତିକି ବିଶ୍ୱର କୋଣାନୁକୋଣକୁ ଚାଲିଗଲା।
ଆଜ୍ଞା ସାର୍।
ଆଉ ତା ପଛେ ରହସ୍ୟ ହେଉଛି ଏଇଆ, ଗରିବ ଆଉ ଦୁସ୍ଥ କଳାକାର ଥିଲେ, ବାନ୍ଧିକି ଯାଉଥିଲେ ପିଠିରେ, କିନ୍ତୁ କୌଣସି କାରଣବଶତଃ ପଖୁସଟା ଭାଙ୍ଗିଗଲା।
ଆଜ୍ଞା ସାର୍।
ଅମୀର ଖୁସରୁ କିଛି ତ କରିବେ, ପ୍ରୋଗ୍ରାମ କରିବାର ଅଛି।
ଆଜ୍ଞା ସାର୍। ଆଜ୍ଞା।
ଭଙ୍ଗା ପଖଉଜକୁ ବାଁ ପଟେ ଗୋଟେ ରଖିଦେଲେ, ଡାହାଣ ପଟେ ଗୋଟେ ରଖିଦେଲେ।
ଆଜ୍ଞା ସାର୍।
କହିଲେ, ଆରେ ବାহ, ଇଏ ତ ଆଉ ଗୋଟେ ସ୍ୱାଦ ଦଉଛି। ସେଇଠୁ ବାହାରିଗଲା ଗୋଟେ ଡୁବି, ଗୋଟେ ତବଲା।
ତବଲା। ତବଲା।
ଆଗା, ବଢ଼ିଆ।
Thank you sir.
ବର୍ତ୍ତମାନ ମଞ୍ଚରେ ଏକ ଓଡ଼ିଶୀ ପରଫର୍ମାନ୍ସକୁ ନେଇକି ରାଜା ପାତ୍ର ଆସୁଛନ୍ତି କଟକରୁ। ସ୍ୱାଗତ ଜଣେଇବି, ରାଜା ପାତ୍ର କଟକରୁ ଆସୁଛନ୍ତି।
ତା କଡ଼ ତକ ଧି କଡ଼ ତକ ତା ଧି କଡ଼ ତକ ଧେ କଟ ତକ ଧେ ଧେ ନମ ତା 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 କଡ଼ ତକ ଧି କଡ଼ ତକ ତା ଧି କଡ଼ ତକ ଧେ କଟ ତକ ଧେ ଧେ ନମ ତା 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 କଡ଼ ତକ ଧି କଡ଼ ତକ ତା ଧି କଡ଼ ତକ ଧେ କଟ ତକ ଧେ ଧେ ନମ ତା ତା ତେ ତେ ତା କିଟ ତକ ତା ତା ହମ ତା ଧ ଧିଙ୍ଗ ନ ତେ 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 ତା କିଟ ତକ ତା ତା ହମ ତା ଧ ଧିଙ୍ଗ ନ ତେ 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 ତା କିଟ ତକ ତା ତା ହମ ତା
ରାଜା, ଅଡିଏନ୍ସ ମାନଙ୍କ ମନରେ ତ ତମେ ରାଜ କଲ, ଦେଖିବା ଜଜେସ୍ ମାନଙ୍କ ମନରେ ରାଜା ରାଜ କଲେ କି ନାହିଁ। ଶାଶୁ sir.
Raja, God bless you.
sir.
ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। ତମେ ଯେଉଁ ପରଫର୍ମାନ୍ସଟା ଆଜି କଲ, ମାନେ ବଟୁ, ମାନେ ଓଡ଼ିଶୀ ନୃତ୍ୟର ସବୁଠୁ ପିଓର ଡାନ୍ସର ଯଦି one of the best form ହେଉଛି, ସେଇଟା ହେଉଛି ବଟୁ। ବଟୁକ ଭୈରବଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପଦ୍ମବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କର ଅନବଦ୍ୟ ସୃଷ୍ଟି ଏଇଟା, ଯେଉଁଟା ସେ ତିଆରି କରିଛନ୍ତି। ଆଣ୍ଡ ଏକତାଳିରେ ଏଇଟା ଅଛି ଏବଂ ଯେତେବେଳେ ବୀଣା, ବେଣୁ, ମର୍ଦ୍ଦଳ, ମଞ୍ଜିରାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇକି ତୁମର ପଛପଟେ ବ୍ୟାକଡ୍ରପ୍ରେ ଯେତେବେଳେ କୋଣାର୍କ ମନ୍ଦିର ଚାଲୁଥିଲା, ମୋତେ ଅନୁଭବ ହେଉଥିଲା ଯେ ସତରେ ସେ ସୂର୍ଯ୍ୟ ଉଦୟ ହେଇଛି ଏବଂ ସବୁ ମୂର୍ତ୍ତି ଗୁଡ଼ାକ ଜୀବନ୍ତ ହେଇଯାଉଛନ୍ତି, ଏମିତି ଅନୁଭବ ହେଉଥିଲା। ବହୁତ ଭଲ କଲ, କିନ୍ତୁ ମୋତେ ଲାଗୁଛି ତୁମକୁ ଟ୍ରେନିଂ ଆଉ ଟିକେ ଷ୍ଟ୍ରିକ୍ଟ ଟ୍ରେନିଂ ଦରକାର। ତମେ ଭଲ କରୁଛ, ଭଲ ପରଫର୍ମ କରୁଛ, ବଡି ଲାଙ୍ଗୁଏଜ ଠିକ୍ ଅଛି, କିନ୍ତୁ ତାଳରେ ତମେ ଟିକେ ଆଉ ଟିକେ ଫୋକସ୍ କରିବାକୁ ପଡ଼ିବ। ତମେ କଲ ସେ ଯେଉଁ ଥେଇ ଥେଇ, ଟିକେ ପ୍ରିୟଙ୍କାକୁ ମାଇକ୍ରୋଫୋନ୍ ଦେଲ, ସେ ମର୍ଦ୍ଦଳ ଜାଗାଟା କଲ 1 2 3 4 ଥେଇ ଇ ଥେଇ ଇ ତା କିଟି। ଦେଖ, ସେଠି ଏକ୍ସଟ୍ରା ଗୋଟେ ପାଦ କାହିଁକି ବାଡ଼େଇଲ? ସେଟା ଜରୁରୀ ନାହିଁ। ଦେଖ ରାଜା, ଯେତେବେଳେ 1 2 3 ହେଉଛି ନା, ତମେ 1 ଆଉ 3ରେ ଫୋକସ୍ କରୁଛ, 2ଟାକୁ ଉହ୍ୟ କରିଦେଉଛ, ଗ୍ୟାପ୍ କରିଦେଉଛ। ଯିଏ ସାଧନା କରେ ସେ 2ଟାକୁ ଫୋକସ୍ କରିବାକୁ ପଡ଼ିବ। 1 2 3 ମାନେ 2ଟା ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ, ସେ 2ଟା ଜରୁରୀ। ଠିକ୍ ଅଛି, ସେ ପାଦଟାକୁ କ୍ଲିୟର କରିବ। Okay, God bless you.
ରାଜା, ବହୁତ ସୁନ୍ଦର ଥିଲା, ଆସନ ଗ୍ରହଣ କର। ବର୍ତ୍ତମାନ ଆମ ମଞ୍ଚରେ ଗୋଟେ କୁନି ପ୍ରତିଭା ପହଞ୍ଚି ଯାଇଛନ୍ତି। କୁନି ପ୍ରତିଭା, ଆପଣ ଆଶ୍ଚର୍ଯ୍ୟ ହେଇଗଲେଣି ନା କ'ଣ କହିଲି କୁନି ପ୍ରତିଭା? କିଛି କହିବେନି, ଆପଣମାନେ ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ ସ୍ୱାଗତ ଜଣେଇବା ସୁଚିତା ମହାପାତ୍ର, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ମୁଁ ମଞ୍ଚକୁ ସ୍ୱାଗତ ଜଣେଇବି ସୁଚିତା ମହାପାତ୍ର।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ୱାଓ ସୁଚିତ୍ରା, ତମେ ତ ସୁନ୍ଦର ନାଚିଲ, କିନ୍ତୁ କହିବି ତୁମେ ଆଜି ଭାରି ସୁନ୍ଦର ଦେଖାଉଛ। ମୁଁ ତୁମକୁ କୁନି ରାଧା ଡାକିପାରିବି? ସାର୍, ଆପଣଙ୍କୁ କୁନି ରାଧାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ସୁଚିତ୍ରା, ସତରେ ବହୁତ ଭଲ ପରଫର୍ମ କଲ। ତମର ବୟସ ଯାହା, ଗୀତର ଯାହା ଡିମାଣ୍ଡ ଥିଲା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ମାନେ ମୁଁ ତ ଗୀତା ବାପାଙ୍କ ସାମ୍ନାରେ ଗାଇବା କଥା ବି ନୁହଁ, ବଟ୍ ଷ୍ଟିଲ୍ ମୁଁ ଯାହା ସୁରକୁ ବୁଝିଛି ଏବଂ ନାଚର ତାଳକୁ ଏବଂ ଲୟକୁ ଯାହା ବୁଝିଛି, ମୋତେ ଲାଗିଲା ତମେ ତମର ବୟସ ହିସାବରେ ବହୁତ ହି ଭଲ ପରଫର୍ମ କଲ। ଆଉ ଟିକେ ପ୍ରାକ୍ଟିସ୍ ଦରକାର, ଆଉ ଟିକେ ନାଚର ଭେରିଏସନ୍ ଦରକାର। ତମେ ତମ ଟିଚରଙ୍କୁ କହିବ, ତମକୁ ଆଉ ଟିକେ ଡିଫିକଲ୍ଟ ଲେଭେଲଟାକୁ ହାଇ କରିବେ ଆଣ୍ଡ ନେକ୍ସଟ ଅଡ଼ିସନରେ ପୁଣି ତମ ସହ ଦେଖା ହେବ। God bless you.
Thank you so much, sir. Geeta madam.
ନାନୀ, ଭଲ ଅଛ? ନାନୀ, ସେ ପଛ ପଟ ଫୁଲ ଗୁଡ଼ା ତମକୁ କିଏ ଦେଇଛି? ଫୁଲ କୋଉଠୁ ଆଣିଥିଲ? ମତେ ଟିକେ ଦବ, ମୁଁ ଗୋଟେ ଥର ଏମିତି ଲଗେଇକି ବସିବି ଏଠି। ଦବ ଟିକେ? ହଁ, ମତେ ଟିକେ ସେ ନେକଲେସଟା ଟିକେ ଦବ ଆଉ ସେ ଫୁଲଟା ଟିକେ ଦବ। ଦବ ନା? ହଁ, ମୁଁ ପୁଣି ଫେରେଇ ଦେବି ତମକୁ। ଆଉ ଡ୍ୟାନ୍ସ ତ ଏକଦମ ବଢ଼ିଆ। ତମେ ଗୀତଟାକୁ ବି ପୁରା ଘୋଷି ଦେଇଛ, ପୁରା ସେ ଗୀତଟା ପୁରା ସେ ଘୋଷି ଦେଇଛନ୍ତି। ବଢ଼ିଆ ଲାଗିଲା ମାମା। ହଁ, all the best.
Thank you so much, madam. Suchitra, ଭାରି ସୁନ୍ଦର ଦେଖାଉଛ, ସୁନ୍ଦର ନାଚିଲ। ବସିଯାଅ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ମଞ୍ଚକୁ ସ୍ୱାଗତ ଜଣେଇବା ଅଭିରାମ ପରମହଂସ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କୁ, ଯିଏକି ଢେଙ୍କାନାଳରୁ ଆସିଛନ୍ତି। ସ୍ୱାଗତ ଜଣାଉଛି ଅଭିରାମ ପରମହଂସ ମହିଳା ସଂକୀର୍ତ୍ତନ ମଣ୍ଡଳୀ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆପଣମାନଙ୍କ ସଂକୀର୍ତ୍ତନ କେମିତି ଲାଗିଲା ମୁଁ ସେ କଥା କହିବିନି, କିନ୍ତୁ ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ପ୍ରଚେଷ୍ଟା, ଘରେ ଘରେ କେତେ ମା ଘର ପାଇଟି ସାରି, ରୋଷେଇବାସ ସାରି ସଂକୀର୍ତ୍ତନ କରିବେ କେତେବେଳେ, ପିଲାକୁ ସ୍କୁଲ ଛାଡ଼ିବେ କେତେବେଳେ, ଘରେ ରୋଷେଇ କରିବେ କେତେବେଳେ, ଘରର ଜଞ୍ଜାଳ ସାରିବେ କେତେବେଳେ, ତା ଭିତରେ ମଧ୍ୟ ଆପଣମାନେ ମା ମାନେ, ସ୍ୱତନ୍ତ୍ର ଭାବେ ମା ମାନଙ୍କୁ କହିବି, ସେମାନେ ଯେଉଁ ସଂକୀର୍ତ୍ତନର ପ୍ରୟାସ କରିଛନ୍ତି, ଏହା ବୈଷ୍ଣବ ପରମ୍ପରାକୁ ଓଡ଼ିଆ ଭୂମିରେ, ଓଡ଼ିଶା ଭୂମିରେ ନିଶ୍ଚୟ ବଞ୍ଚେଇ ରଖିବ। ଆମ ମାଟି ସଂକୀର୍ତ୍ତନର ମାଟି। ଶ୍ରୀ ଚୈତନ୍ୟଙ୍କଠୁ ଆରମ୍ଭ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ରାଧାରମଣ ଦେବ, ତାପରେ ଶ୍ରୀଲ ରାମଦାସ ଠାକୁର, ସଭିଏଁ ମିଳିମିଶି ଏ ସଂକୀର୍ତ୍ତନର ଧାରାକୁ ଯେତିକି ବାଟ ନେଇଥିଲେ। ଓଡ଼ିଶାରେ ଯେତେବେଳେ ନାମାଚାର୍ଯ୍ୟ ବାଇଆ ବାବା ଜନ୍ମ ହେଲେ କେନ୍ଦ୍ରାପଡ଼ାରେ, ତାପରେ ପରେ ଗାଁ ଗହଳିରେ ଅଷ୍ଟପ୍ରହରୀ ଆଉ ସଂକୀର୍ତ୍ତନ ଆରମ୍ଭ ହୋଇଗଲା। ଆପଣମାନେ ଆଜି ଯେଉଁ ସଂକୀର୍ତ୍ତନ କରୁଛନ୍ତି, ଆର ଶ୍ରେୟ ଓଡ଼ିଶା ପାଇଁ କେବଳ ନାମାଚାର୍ଯ୍ୟ ବାୟା ବାବାଙ୍କୁ ହିଁ ଦିଆଯିବ, କେରଡ଼ାଗଡ଼ର କମନୀୟ ସନ୍ଥ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନାମାଚାର୍ଯ୍ୟ ବାୟା ବାବାଙ୍କୁ ପ୍ରଣାମ କରୁଛୁ ଆଉ ତାଙ୍କୁ ପ୍ରାର୍ଥନା କରୁଛୁ, ସେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଏମିତି ଯାଇ ପ୍ରତି ସକାଳେ ସନ୍ଧ୍ୟାରେ ଗାଁରେ ସଂକୀର୍ତ୍ତନ କରନ୍ତୁ।
କଳାର ମାଟି ଓଡ଼ିଶା, କଳାରେ ଏଠି ଅଭାବ ନାହିଁ। ସାରା ଓଡ଼ିଶାର କଳାକୁ ସାଉଁଟିବା ପାଇଁ ହୁଏତ ଆମର ଏଇ ମଞ୍ଚ ଛୋଟ ପଡ଼ିଯାଇପାରେ। ଆଉ ଥରେ କହି ରଖିବି, ଆପଣମାନଙ୍କ ଗହଣରେ, ଆପଣମାନଙ୍କ ଭିତରେ ଯଦି ସେମିତି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମର ଏଇ ପ୍ରତିଭାର ମଞ୍ଚ ଆପଣଙ୍କ ପ୍ରତିଭାକୁ ସ୍ୱାଗତ କରିବା ପାଇଁ ଅନେଇ ବସିଛି। ରହିଲି, ନମସ୍କାର।